ଖଣ୍ଡପଡ଼ା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦ ଖଣ୍ଡପଡ଼ା ଶାଖା ପକ୍ଷରୁ ଏକ ନିଶାମୁକ୍ତ ସମାଜ ଗଠନ ନେଇ ଏକ ସଂକଳ୍ପ ସମାବେଶ ଆୟୋଜନ ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳୀପୁର ଗ୍ରାମର ପ୍ରଭୁ ଶ୍ରୀ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳନ ପଡ଼ିଆରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦର ସଭାପତି ଡାକ୍ତର ଶୁଭେନ୍ଦୁ କୁମାର ସାହୁ ନିଶାମୁକ୍ତ ସମାଜ ଗଠନ ନେଇ ସଂକଳ୍ପ ସମାବେଶ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ।
ଆମେ ଯେଉଁ ପ୍ରାଥମିକ ବୈଠକଟି କରିଛୁ, ଯାହାର ଜର୍ସି ଉନ୍ମୋଚନ ଆଜି ହେଲା ଏବଂ ଲୋଗୋ ଉନ୍ମୋଚନ ହେଲା, ଯେଉଁଟାକି ଭବିଷ୍ୟତରେ ଆମେ ଆସନ୍ତା ଏପ୍ରିଲ 11 ତାରିଖରେ ଏକ ସାଧାରଣ ସଭା କରିବାକୁ ଯାଉଛୁ, ଯେଉଁଟାକି ହନୁମାନ ଚାଳିଶା ପାଠ କରିବାକୁ ଯାଉଛୁ, ଯେଉଁଥିରେ ଖଣ୍ଡପଡ଼ାର ସମସ୍ତ ପାଖାପାଖି 2000 ଯୁବକ ଏଥିରେ ଉପସ୍ଥିତ ରହିବେ ଏବଂ ଖଣ୍ଡପଡ଼ାର ସ୍ୱାଭିମାନ ପାଇଁ ଏବଂ ଓଡ଼ିଶାର ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ସଂଘଟି ଆମେ ନୂତନ ଭାବେ ଗଢ଼ି ତୋଳିଛୁ, ଯାହାର ମୁଖ୍ୟ ଲକ୍ଷ୍ୟ ରହିବ ନିଶାମୁକ୍ତି ଓଡ଼ିଶା କରିବା ପାଇଁ, ଯେଉଁଟାକି ହିନ୍ଦୁ ଧର୍ମରେ ଯେଉଁ ନିଶାମୁକ୍ତ ଅଛି ଏବଂ ହିନ୍ଦୁ ପର୍ବପର୍ବାଣୀରେ ନିଶାମୁକ୍ତ ଯେମିତି ରହିବ ଓଡ଼ିଶା, ତେଣୁ ଓଡ଼ିଶା ଏବଂ ଭାରତକୁ ଗଠନ କରିବା।
ଏ ଅବସରରେ ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦର ଜର୍ସି ଓ ଲୋଗୋ ଉନ୍ମୋଚିତ ହୋଇଥିଲା। ରାଷ୍ଟ୍ରବାଦୀ ଭାବଧାରାରେ ଯୁବକମାନଙ୍କୁ ଉଦ୍ରେକ କରି ସଂଗଠିତ କରିବା ସହ ସେମାନଙ୍କ ମଧ୍ୟରେ ଦେଶପ୍ରେମ ଭାବ ଜାଗ୍ରତ କରିବା, ସାମାଜିକ କଲ୍ୟାଣ ଓ କାର୍ଯ୍ୟ ଓ ରାଷ୍ଟ୍ର ନିର୍ମାଣରେ ଯୁବବର୍ଗଙ୍କ ସକ୍ରିୟ ସହଯୋଗ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଅଟେ ବୋଲି ପରିଷଦର ସଦସ୍ୟମାନେ ମତ ରଖିଥିଲେ। ସେହିପରି ଏକ ନିଶାମୁକ୍ତ ସମାଜ ଗଠନ ଦିଗରେ ଯୁବପିଢ଼ି କିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ସେ ଦିଗରେ ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦ କାର୍ଯ୍ୟ କରିବ ବୋଲି ସଦସ୍ୟମାନେ ସୂଚନା ଦେଇଥିଲେ। ଆସନ୍ତା ଏପ୍ରିଲ 11 ତାରିଖ ଶନିବାର ପ୍ରଭୁ ଶ୍ରୀ ସୋମନାଥଙ୍କ ପୀଠରେ ସାମୂହିକ ହନୁମାନ ଚାଳିଶା ପଠନ ସହ ନିଶାମୁକ୍ତ ସଂକଳ୍ପ ସମାବେଶ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ସମ୍ମିଳନୀରେ ଉପଦେଷ୍ଟା ଭାବେ ଭାଜପା ରାଜ୍ୟ ଯୁବ ସଭାପତି ଅଭିଳାଷ ପଣ୍ଡା, ଦୈନିକ ଓଡ଼ିଆ ଖବରକାଗଜ ଅକ୍ଷରରେ ସମ୍ପାଦକ ଭରତ କୁମାର ବେହେରା, ସଂଗଠକ ଜିତେନ୍ଦ୍ର କୁମାର କାଠିଆ, ସୁରେଶ ନାୟକ, ପରମେଶ୍ୱର ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦର କାର୍ଯ୍ୟଧାରା ଓ ଭବିଷ୍ୟତ କାର୍ଯ୍ୟକ୍ରମ ନେଇ ସବିଶେଷ ସୂଚନା ପ୍ରଦାନ କରିଥିଲେ।
ପରିଷଦ ଖଣ୍ଡପଡ଼ାର ସଭାପତି ଅଛି। ଉଦ୍ଦେଶ୍ୟ ହେଲା କି ଆମ ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦ ସଂଗଠନଟି ଆମେ କରିବୁ ବୋଲି ଯେଉଁ ପ୍ଲାନିଂ କରିଛୁ ଏବଂ ଆଜି ତା'ର ମୂଳଦୁଆ ସ୍ଥାପନ ହେଲା। ଏ ପରିସ୍ଥିତି ପରିପ୍ରେକ୍ଷୀରେ ଆମର ଏପ୍ରିଲ 11 ତାରିଖ, ଆଗାମୀ ଯେଉଁ ଏପ୍ରିଲ 14 ତାରିଖରେ ଯେଉଁ ପଣା ସଂକ୍ରାନ୍ତି ଅଥବା ମହାବିଷୁବ ସଂକ୍ରାନ୍ତି ଅଛି, ତା ପୂର୍ବରୁ ଆମେ ସଂକଳ୍ପ ସମାବେଶ କରିବା ପାଇଁ, ଏ ସଂକଳ୍ପ ସମାବେଶ ସହିତ ସାମୂହିକ ହନୁମାନ ଚାଳିଶା ପାଠନ କରାଯିବ। ଏଥିରେ ଏହା ସଂକଳ୍ପ ନିଆଯିବ କି ଆମେ ଯେକୌଣସି ହିନ୍ଦୁ ପର୍ବପର୍ବାଣୀରେ ଯୁବପିଢ଼ିମାନଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ଯଥାସମ୍ଭବ ଆମେ ଚେଷ୍ଟା କରିବା ପାଇଁ ପ୍ରୟାସ ଆରମ୍ଭ କରୁଛୁ। ତା ସହିତ ଏଇ ମାନେ ଆପଣଙ୍କ ଦ୍ୱାରା ଏତେ ବଡ଼ ଅର୍ଗାନାଇଜେସନ୍ ଆପଣମାନଙ୍କ ସମ୍ମୁଖରେ ତା'ର ଲୋଗୋ ସହିତ ଜର୍ସି ଉନ୍ମୋଚନ କରାଗଲା, ଯାହାକି ଖଣ୍ଡପଡ଼ାର ଯୁବସାଧାରଣ ସହିତ, ଯୁବ ସମାଜ ସହିତ ଜନସାଧାରଣମାନଙ୍କୁ ଏକ ବାର୍ତ୍ତା ଯିବ କି ଏଭଳି ଯୁବକମାନେ ଏକାଠି ହୋଇ ଏକ ମହାନ କାର୍ଯ୍ୟ ପାଇଁ ଆଗକୁ ବାହାରିଛନ୍ତି। ସେଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ଆପଣମାନଙ୍କ ସହଯୋଗ, ଜନସାଧାରଣଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ଆଗକୁ
ହିନ୍ଦୁ ସମାଜରେ ଆଜି ସାରା ଦେଶରେ ଗୋଟେ ଜାଗରଣ ଆସିଛି ଏବଂ ସବୁ ପର୍ବପର୍ବାଣୀ ପୁଣି ଆଉ ଥରେ ସାମୂହିକତାର ସହିତ ସମସ୍ତେ ଜାତି, ଦେଶ, ଯେତେ ପ୍ରକାର ଭେଦଭାବ ଥିଲା ତାକୁ ଭୁଲିକି ସମସ୍ତେ ଏକାଠି ହେଇକି ପାଳନ କରୁଛନ୍ତି, ଯେଉଁଟା ଗୋଟେ ଶୁଭ ସଂକେତ। କିନ୍ତୁ ଯୁବପିଢ଼ି ଯେଉଁଠି ପର୍ବପର୍ବାଣୀ ପ୍ରତି ଆକର୍ଷିତ ହେଇଛନ୍ତି, ମନସ୍କତା ତାଙ୍କର ବଢ଼ିଛି, ସେଠି ଆଉ ଗୋଟେ ଆହ୍ୱାନ ମଧ୍ୟ ଠିଆ ହେଇଛି ଯେ ଆଜି ଯେଉଁଭଳିଆ ନିଶା ଏବଂ ନିଶାର ଯେଉଁ କୁପ୍ରଭାବ, ତା'ର ପ୍ରଭାବରେ ଯେକୌଣସି ପ୍ରୋଗ୍ରାମ୍ ଯେତେବେଳେ ହେଉଛି ବିଭିନ୍ନ ଗାଁ ଗ୍ରାମାଞ୍ଚଳରେ, ବିଭିନ୍ନ ସାମାଜିକ ଏବଂ ଧାର୍ମିକ ଅନୁଷ୍ଠାନରେ, ସେତେବେଳେ ସମସ୍ତେ ସେଇଦିନ ଅଷ୍ଟପ୍ରହରୀ ହେଉଥିବ ଗାଁରେ, ଯୁବକମାନେ ମଦ ପିଇକି ବୁଲୁଥିବେ। ଗାଁରେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ହେଉଥିବ, ମନ୍ଦିରର ବାର୍ଷିକୋତ୍ସବ ହେଉଥିବ, ସମସ୍ତେ ମଦ ପିଇକି ବୁଲୁଥିବେ। ଅଧିବାସ ଥିବ, ସେଇଦିନ ମଧ୍ୟ ଗାଁର ଯୁବକମାନେ କିଛି ଜଣ ମଦ ପିଇ ଦେଉଥିବେ। ଏଇ ଯେଉଁ ପରିଲକ୍ଷିତ ହେଇନି। ତେଣୁ ଏ କାର୍ଯ୍ୟକ୍ରମ ନିହାତି ଭାବେ ସମାଜରେ ଗୋଟେ ଜାଗରଣ ସୃଷ୍ଟିର ବଡ଼ ବାହକ ହେବ। ସବୁ ଜାଗାରେ ପରିବର୍ତ୍ତନ ନିଶ୍ଚିତ ରୂପେ ୟା ମାଧ୍ୟମରେ ଆସିବ। ଯୁବକ ପରିବର୍ତ୍ତନ ହେଲେ ସମାଜ ବହୁତ ଜଲ୍ଦି ପରିବର୍ତ୍ତନ ହେଇଯିବ ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଯେଉଁ ଉଦ୍ଦେଶ୍ୟ ନେଇକି ହେଉଛି, ବିଶ୍ୱ ଶାନ୍ତିର ଉଦ୍ଦେଶ୍ୟ ନେଇକି ହେଉଛି, ଗ୍ରାମର ଶାନ୍ତି ବା ଗ୍ରାମର ଉତ୍ଥାନର ଉଦ୍ଦେଶ୍ୟ ନେଇକି ହେଉଛି, ସେଥିରେ ଏଇ ଯେଉଁ ବ୍ୟବହାରିକ ଅସଙ୍ଗତି ଯେଉଁଟା ସେ ଦିଗରେ ବାଧକ ହେଉଥିଲା।
ସେଇଟା ଦୂରେଇ ଗଲା ପରେ ତା'ର ଉଦ୍ଦେଶ୍ୟ ନିଶ୍ଚିତ ରୂପେ ସାଧିତ ହୋଇପାରିବ। ଆଉ ମୁଁ ସମ୍ପୂର୍ଣ୍ଣ ରୂପେ ଶୁଭେଚ୍ଛା ଦେଉଛି ଏଥିପାଇଁ ଯେଉଁ ଯୁବକମାନେ ଆଗକୁ ଆସିଛନ୍ତି, ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଏ ଦିଗରେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।